24 ଘଣ୍ଟା ଭିତରେ ସମଗ୍ର କିଭ୍କୁ କବ୍ଜା କରିବା ପାଇଁ ରୁଷିଆର ବଡ଼ ରଣନୀତି। ବେଲାରୁଷ ଦେଇ ପ୍ରବେଶ କରିବ ସେନା। ବାୟୁସେନା ଏୟାରଫିଲ୍ଡ ଉପରେ କରିବା ଆକ୍ରମଣ। ବ୍ୟବହାର କରିପାରେ ଅଣପାରମ୍ପରିକ ଅସ୍ତ୍ର। ଆସିଲା ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣର ତାଜା ଚିତ୍ର। ବିସ୍ଫୋରଣରେ ଉଡ଼ିଗଲା ସରକାରୀ କୋଠା। ଟ୍ୱିଟ୍ କରି ଭିଡିଓ ଜାରି କଲା ୟୁକ୍ରେନ୍ ବୈଦେଶିକ ମନ୍ତ୍ରଣାଳୟ। ସିସିଟିଭି ଫୁଟେଜରୁ ଜଣାପଡ଼ିଲା ବିସ୍ଫୋରଣର ତୀବ୍ରତା। ଏୟାରଲିଫ୍ଟ ଏବେ ୟୁକ୍ରେନ୍ରେ ଫସିଥିବା ଭାରତୀୟ ବାୟୁସେନାକୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। ସେପଟେ ତୁରନ୍ତ ୟୁକ୍ରେନ୍ ଛାଡ଼ିବା ପାଇଁ ଭାରତୀୟଙ୍କୁ ନିର୍ଦ୍ଦେଶ। ୟୁକ୍ରେନ୍ ସଙ୍କଟ ନେଇ ରାଷ୍ଟ୍ରପତିଙ୍କୁ ଅବଗତ କରାଇଲେ ପ୍ରଧାନମନ୍ତ୍ରୀ। ଫେସବୁକ୍ ପ୍ୟାରେଣ୍ଟ କମ୍ପାନୀ ମେଟାଭର୍ସର ବଡ଼ ନିଷ୍ପତ୍ତି। ୟୁରୋପୀୟ ସଂଘରେ ପ୍ରସାରଣ ହେବନି ରୁଷିଆ ସରକାରୀ ମିଡିଆର ତଥ୍ୟ। ଫେସବୁକ୍ ଓ ଟ୍ୱିଟରରେ ବ୍ୟାନ୍ ଆରଟି ଏବଂ ସ୍ପୁଟନିକ୍। ପରାଜିତ ହେଲେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ହିନ୍ଦୋଳ ବ୍ଲକ ଗିରିଧାରୀ ପ୍ରସାଦ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ହୋଇଥିଲେ ଅବତୀର୍ଣ୍ଣ। ସେବେଳେ ଅଞ୍ଜଳିଙ୍କ ପୁଅ ବି ଜିଲ୍ଲା ପରିଷଦରେ ପରାଜିତ। ମାଉସୀ ପାଖରେ ପଖାଳ ଖାଇ କାନ୍ଦୁଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ସୁବାସ କହଁରଙ୍କୁ ଜନମତ। ନୟାଗଡ଼ 12 ନମ୍ବର ଜୋନ୍ରୁ ହେଲେ ବିଜୟୀ। ମାହାଙ୍ଗାରେ ନୃତ୍ୟାଙ୍ଗରୁ ସମିତି ସଭ୍ୟ ଭାବେ ବିଜୟୀ ହେଲେ କୁଳମଣି ବରାଳଙ୍କ ପୁଅ। ଏବଂ 851 ଜିଲ୍ଲା ପରିଷଦ ଜୋନ୍ରୁ 845ର ଆସିଲାଣି ଫଳାଫଳ। 759 ଜୋନ୍ରେ ବିଜେଡି ପ୍ରାର୍ଥୀ ବିଜୟୀ। ବିଜେପିକୁ 42 ଓ କଂଗ୍ରେସ 37ଟି ଆସନ। 7ଟିରେ ବିଜୟୀ ହୋଇଛନ୍ତି ସ୍ୱାଧୀନ ଅନ୍ୟାନ୍ୟ ଦଳ। ବର୍ତ୍ତମାନ ସମୟର ସେ ବଡ଼ ଖବର ଯେ ତୁରନ୍ତ ଯେଉଁମାନେ ରହିଛନ୍ତି ଭାରତୀୟମାନେ କିଭ୍, ସେମାନଙ୍କୁ ଛାଡ଼ିବା ପାଇଁ, କିଭ୍ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ରଷିଆ ବର୍ତ୍ତମାନ ସମୟରେ ଗୋଟେ ବଡ଼ ନିଷ୍ପତ୍ତି ନେଇଛି। ରୁଷର ଯେଉଁ ନିଷ୍ପତ୍ତି ରହିଛି, ଖୁବ୍ ଶୀଘ୍ର ସେ କିଭ୍କୁ ଅକ୍ତିଆର କରିବାକୁ ଯାଉଛି, କବ୍ଜା କରିବାକୁ ଯାଉଛି। ୟୁକ୍ରେନ୍ର ରାଜଧାନୀ ହେଉଛି କିଭ୍। ଏହା ପୂର୍ବରୁ ଆମେ ଆପଣଙ୍କୁ ବିଭିନ୍ନ ସମୟରେ ବି ବିଭିନ୍ନ ଚିତ୍ର ଦେଖାଉଛୁ ଯେ କେମିତି ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ଯେ ରୁଷର ଯେଉଁ ବିସ୍ଫୋରଣ ବା ରୁଷର ଯେଉଁ ଆକ୍ରମଣ ରହିଛି ତାର ଚିତ୍ର ଦେଖିବାକୁ ମିଳୁଛି। ତେବେ କିଭ୍ କବ୍ଜା ରଣନୀତି ସାମ୍ନାକୁ ଆସିଛି ରୁଷିଆର। ସମଗ୍ର କିଭ୍କୁ କବ୍ଜା କରିବା ପାଇଁ ଗୋଟେ ବଡ଼ ରଣନୀତି ବର୍ତ୍ତମାନ ସମୟରେ ରୁଷ ପ୍ରସ୍ତୁତ କରିଛି, ଯାହା ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସିଛି 24 ଘଣ୍ଟା ଭିତରେ ଯାହାକି କିଭ୍ ଉପରେ ଆକ୍ରମଣ ହେଇପାରେ। ଆପଣମାନେ ଜାଣିଛନ୍ତି ଯେ କିଭ୍ ଉପରେ କିଭଳି ଭାବରେ ରୁଷିଆର ଆକ୍ରମଣ ଜାରି ରହିଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ମିସାଇଲ ମାଡ଼ର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉଛି ବିରାଟ ବିରାଟ କୋଠା। କିନ୍ତୁ ଏସବୁ ଭିତରେ ଯେଉଁ କିଭ୍କୁ କବ୍ଜା କରିବାର ରଣନୀତି ଦେଖିବାକୁ ମିଳିଛି, ସାଟେଲାଇଟ୍ ଚିତ୍ର ବି ସାମ୍ନାକୁ ଆସିଛି କେମିତି ପୁରା ଲମ୍ବା ଧାଡ଼ି ରହିଛି ରୁଷ ସେନାର 64 କିଲୋମିଟର ଯାଏ। ତେବେ ଯେମିତି ଆମେ କହୁଥିଲୁ ଯେ 24 ଘଣ୍ଟା ଭିତରେ କିଭ୍ ଉପରେ ଆକ୍ରମଣ କରିପାରେ ରୁଷ, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଚିତ୍ର। ତେବେ ଅଣପାରମ୍ପରିକ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିପାରେ ରୁଷିଆ, ଅଣପାରମ୍ପରିକ ଅସ୍ତ୍ର ସାହାଯ୍ୟରେ, ଅର୍ଥାତ୍ ତାରି ଉପରେ ପୁରା ବିଶ୍ୱର ନଜର ରହିଛି। ଏ ଘଟଣାକୁ ଯଦିଓ ସାରା ବିଶ୍ୱରୁ ନିନ୍ଦା କରାଯାଉଛି, ବିଭିନ୍ନ ଦେଶ ବର୍ତ୍ତମାନ ୟୁକ୍ରେନକୁ ସହଯୋଗର ହାତ ବଢ଼ାଇଛନ୍ତି। ଏସବୁ ଭିତରେ ଏହି ଚିତ୍ର ସାମ୍ନାକୁ ଆସିଛି। ୟୁକ୍ରେନ ବାୟୁସେନାର ଏୟାରଫିଲ୍ଡ ଉପରେ ଆକ୍ରମଣ ହୋଇପାରେ, ଯାହା କିଭ୍କୁ କବ୍ଜା କରିବ ବର୍ତ୍ତମାନ ସମୟରେ ରୁଷ। ଏବଂ ଯାହା ସୂଚନା ଆସୁଛି ଯେ ଯେଉଁ ରହିଛି ଏୟାରଫିଲ୍ଡ ୟୁକ୍ରେନ ବାୟୁସେନାର ତାକୁ କବ୍ଜା କରିପାରେ। ତେବେ ବେଲାରୁଷ ରାସ୍ତାରେ ବି ୟୁକ୍ରେନ ଆଡ଼କୁ ରୁଷ ସେନା ବଢ଼ିପାରେ। ତେବେ ଯାହା ଗୋଟିଏ ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି, ବେଲାରୁଷ ରାସ୍ତା ଦେଇକି ରୁଷ ପ୍ରବେଶ କରିପାରେ, ଯାହା କିଭ୍ ଆଡ଼େ ବା ୟୁକ୍ରେନ ଆଡ଼କୁ ବି ରୁଷ ସେନା ବଢ଼ିପାରେ। ତ ବର୍ତ୍ତମାନ ସମୟରେ ଗୋଟିଏ ଏଭଳି ସଙ୍କଟ ସାମ୍ନାକୁ ଆସିଛି ଯେ କିଭ୍ କବ୍ଜା କରିବାର ଯେଉଁ ରଣନୀତି ବର୍ତ୍ତମାନ ସମୟରେ ରୁଷିଆର ରହିଛି। ତେବେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଖାର୍କିଭରେ କେମିତି ବିସ୍ଫୋରଣ ହୋଇଛି, ଦୁଇ ଦେଶ ମଧ୍ୟରେ ସଂଘର୍ଷ ଚାଲିଛି, କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଛାତିଥରା ଦୃଶ୍ୟ ତାହା ସାମ୍ନାକୁ ଆସିଛି। ସରକାରୀ ବିଲ୍ଡିଂ ଗୋଟିଏ ରହିଛି, ସିସିଟିଭିରେ ବିସ୍ଫୋରଣର ଭିଡିଓ ସାମ୍ନାକୁ ଆସିଛି ଯେ କେମିତି ଏକ ସରକାରୀ ଅଫିସ ଯେଉଁ ରହିଛି ତାକୁ କେମିତି ରୁଷର ଆକ୍ରମଣରେ ଏହା ଉଡ଼ି ଯାଉଛି ସରକାରୀ କୋଠା, ତାର ଚିତ୍ର ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ପରିବେଶ ଧୂଆଁମୟ ଏବଂ ପୁରା ବିଲ୍ଡିଂ ଛାରଖାର ହେଇଯାଇଛି। କେତେ ବଡ଼ ବିଲ୍ଡିଂ ଆପଣ ଦେଖନ୍ତୁ ଏବଂ ମୁହୂର୍ତ୍ତକରେ କ'ଣ ବର୍ତ୍ତମାନ ସମୟରେ ତାର ଦେଖିବାକୁ ମିଳୁଛି ଚିତ୍ର ଯେ କିଭଳି ଛାରଖାର ହେଇଯାଇଛି।
ତେବେ ଆପଣ ଦେଖୁଛନ୍ତି ଅପରେସନ ଗଙ୍ଗା, ଯେଉଁଥିରେ କି ଭାରତର ଯେଉଁ ପିଲାମାନେ ରହିଛନ୍ତି ବା ଯେଉଁମାନେ ସେଠି ଡାକ୍ତରୀ ପାଠ ପଢ଼ିବାକୁ ଯାଉଥିଲେ, ବର୍ତ୍ତମାନ ସମୟରେ ସେମାନଙ୍କୁ ଅଣାଯାଉଛି, ଏୟାର ଲିଫ୍ଟ କରାଯାଉଛି। ଏୟାର ଲିଫ୍ଟର ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତଙ୍କ ହାତରେ ଜାତୀୟ ପତାକା ରହିଛି ଏବଂ ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମିଳୁଛି। କିନ୍ତୁ ଏବେ ବି ଆଉ କିଛି ଭାରତୀୟ ସେଠାରେ ରହିଛନ୍ତି। ଏବେ ବି
हाँ, नहीं, हम लोगों ने ये भारत सरकार का ये कटिबद्ध है, प्रधानमंत्री नरेंद्र मोदी के अंतर्गत भारत सरकार कटिबद्ध है कि हम लोग हर भारतीय को वहां से निकालेंगे। 4 मंत्रियों को प्रतिनियुक्त किया गया है विभिन्न जगहों पर। 4 ministers have been deputed just to organize this. And for the students who have arrived, we have help desks. There are help desks of the states. There is a help desk of the Ministry of Power. There are officers of the Ministry of Power waiting to help them. Whatever assistance they need, that assistance will be provided. We are happy that they are back. There is still work to be done. There are still thousands of our countrymen out there. We will take out, that's the determination of our country. हमारे देश का ये प्रतिबद्धता है. We will take out each and every Indian. Thank you. Thank you. Welcome. Come again.
ତେବେ ସମସ୍ତଙ୍କୁ ଉଦ୍ଧାର କରାଯିବ ଭାରତୀୟମାନଙ୍କୁ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏୟାର ଲିଫ୍ଟ କରାଯାଉଛି, ୟୁକ୍ରେନରେ ଫସିଥିବା ଯେଉଁ ଭାରତୀୟମାନେ ରହିଛନ୍ତି ସମସ୍ତଙ୍କ ମୁହଁରେ ଖୁସି ବାରି ହୋଇପଡ଼ୁଛି, ସମସ୍ତଙ୍କ ହାତରେ ଭାରତୀୟ ପତାକା ରହିଛି।
President of the airline, he also is here.
କିନ୍ତୁ ଏସବୁ ଭିତରେ ଦେଖନ୍ତୁ ଗୋଟିଏ କଥା ରହିଛି, ଏବେ ବି ଆଉ କିଛି ଭାରତୀୟ ବର୍ତ୍ତମାନ ସମୟରେ ଫସିକି ରହିଛନ୍ତି ଏବଂ ସେମାନଙ୍କୁ ଯାହା କୁହାଯାଇଛି ବାୟୁସେନାକୁ, ଯାହାକି ବର୍ତ୍ତମାନ ସମୟରେ କୁହାଯାଇଛି ଯେ ଭାରତୀୟମାନେ ଯେଉଁମାନେ ରହିଛନ୍ତି ୟୁକ୍ରେନରେ ସେମାନଙ୍କୁ ତୁରନ୍ତ ୟୁକ୍ରେନ ଛାଡ଼ିବାକୁ କୁହାଯାଇଛି। ବିଭିନ୍ନ ରାସ୍ତା ଦେଇ ସେମାନେ ୟୁକ୍ରେନ ଛାଡ଼ନ୍ତୁ ଏବଂ ଖାସ କରି କିଭ୍ ଉପରେ ଯେହେତୁ ରୁଷ କବ୍ଜା କରିବାକୁ ଯାଉଛି, ତେଣୁକରି କିଭ୍ ଛାଡ଼ିବା ପାଇଁ ସେମାନଙ୍କୁ ତୁରନ୍ତ କୁହାଯାଇଛି। ଏସବୁ ଭିତରେ ଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ୟୁକ୍ରେନରେ ଯେଉଁ ଭାରତୀୟମାନେ ଫସିଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ airlift କରାଯାଉଛି ଅପରେସନ ଗଙ୍ଗା ମାଧ୍ୟମରେ, ସେମାନେ ସେଠାରୁ ଆସିବେ।
Dear passengers, on behalf of Indigo,
ତେବେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଭାରତୀୟ ମାନେ ଯେଉଁଭଳି ଭାବରେ ଅପରେସନ ଗଙ୍ଗାରେ ସେମାନଙ୍କୁ ବର୍ତ୍ତମାନ ସମୟରେ ଅଣାଯାଉଛି ଏବଂ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଉଛି।
I want to welcome you back in India.
ତ ଯୁଦ୍ଧ ପରିସ୍ଥିତି ଜଟିଳ ହେବାକୁ ଲାଗିଛି ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ରୁଷ ସେନା କିଭ୍ କବ୍ଜା କରିବାକୁ ମୁହାଁଉଛି।
What? I want to welcome you back in India, and we are very happy that we could get you back. We were one of the first airlines operating actually these evacuation flights. Thank you very much. And I want to say we have set up quite a big operation with more than 100 flight attendants, pilots, AOCS staff with our mini hub in Istanbul. And with that, we will be very flexible, and we intend to increase our flights even in the coming days to bring you all back to India. Thank you very much.
ତେବେ ଆପଣମାନେ ଦେଖୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଅପରେସନ ଗଙ୍ଗା ମାଧ୍ୟମରେ ଯେଉଁ ଭାରତୀୟମାନେ
Welcome.
The government of India is deploying Ministry of military aircraft.
ରହିଛନ୍ତି ସେମାନଙ୍କୁ airlift କରାଯାଉଛି, ସେମାନଙ୍କୁ ସେଠାରୁ ଅଣାଯାଉଛି। କିନ୍ତୁ ଏବେ ବି ଆଉ କିଛି ଭାରତୀୟ ରହିଛନ୍ତି ଏବଂ ସେମାନଙ୍କ ଉପରେ ନଜର ରହିଛି। ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଯେକୌଣସି ମୁହୂର୍ତ୍ତରେ ବି ଆକ୍ରମଣ କରିପାରେ ରୁଷ କିଭ୍ ଉପରେ, ସେଥିପାଇଁ ଭାରତୀୟ ଦୂତାବାସ ପକ୍ଷରୁ ଭାରତୀୟମାନଙ୍କୁ ତୁରନ୍ତ କିଭ୍ ଛାଡ଼ିବା ପାଇଁ କୁହାଯାଇଛି। ତ ବର୍ତ୍ତମାନ ସମୟରେ କିଭ୍ରେ ଯେଉଁ ଭାରତୀୟମାନେ ରହିଛନ୍ତି ତାଙ୍କୁ ଦୂତାବାସ ଆଲର୍ଟ କରିଛି ଯେ ତୁରନ୍ତ ଆପଣମାନେ କିଭ୍ ଛାଡ଼ି ଦିଅନ୍ତୁ, କାରଣ ଯେହେତୁ ରୁଷ ସେନା କବ୍ଜା କରିବ ଯେକୌଣସି ମୁହୂର୍ତ୍ତରେ ତା ଉପରେ ଆକ୍ରମଣ ହୋଇପାରେ। ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ ତୁରନ୍ତ ୟୁକ୍ରେନ ଛାଡ଼ିବାକୁ ଯେମିତିକି ଭାରତୀୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେକୌଣସି ରାସ୍ତା ଦେଇ ସେମାନେ ବାହାରନ୍ତୁ, ଯେକୌଣସି ମୁହୂର୍ତ୍ତରେ ବି କିଭ୍ରେ ଆକ୍ରମଣ ହୋଇପାରେ। ରୁଷ ସେନା ଯେକୌଣସି ମୁହୂର୍ତ୍ତରେ କିଭ୍ରେ ଆକ୍ରମଣ କରିପାରେ। ସୁରକ୍ଷିତ ରହିବା ପାଇଁ ଭାରତୀୟଙ୍କୁ କିଭ୍ ଛାଡ଼ିବାକୁ କୁହାଯାଇଛି। ଆଜି ସୁଦ୍ଧା କିଭ୍ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ସୁଦ୍ଧା ସେମାନେ କିଭ୍ ଛାଡ଼ିଲେ ଭଲ, କାରଣ ରୁଷ ସେନା କିଭ୍କୁ କବ୍ଜା କରିବାକୁ ଯାଉଛି। ଟ୍ରେନ୍ କିମ୍ବା ବସ୍ରେ ସୀମାନ୍ତ ରାଷ୍ଟ୍ରକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେକୌଣସି ମାଧ୍ୟମ ମିଳୁଛି ତା ମାଧ୍ୟମରେ ସେମାନେ ସୀମାନ୍ତକୁ ଯିବାକୁ କୁହାଯାଇଛି। ୟୁକ୍ରେନ୍ରୁ ଏୟାରଲିଫ୍ଟ ଏବେ ଭାରତୀୟ, ଯେମିତିକି ଆପଣ ଚିତ୍ର ଦେଖୁଥିଲେ ଭାରତୀୟମାନଙ୍କୁ ଏୟାରଲିଫ୍ଟ କରାଯାଉଥିଲା ଅପରେସନ ଗଙ୍ଗା ମାଧ୍ୟମରେ। ଏହା ପୂର୍ବରୁ ମଧ୍ୟ ପିଲାମାନଙ୍କୁ ବା ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀ ମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଭାରତୀୟ ବାୟୁସେନାକୁ ପ୍ରଧାନମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁଭଳି ଭାବରେ ଏ ଅପରେସନରେ କେମିତି ଏ ଅପରେସନକୁ ଆହୁରି ବ୍ୟାପକ କରାଯିବ, କେତେ ଶୀଘ୍ର ସମସ୍ତଙ୍କୁ ସେଠାରୁ ଅଣାଯିବ, ଏୟାରଲିଫ୍ଟ କରାଯାଇପାରିବ। ଏଥିପାଇଁ ଅପରେସନ ଗଙ୍ଗାରେ C-17 ବିମାନ ସାମିଲ ହେବ, ଯାହାଦ୍ୱାରା ଅଧିକରୁ ଅଧିକ ଲୋକମାନଙ୍କୁ ମଧ୍ୟ ଅଣାଯାଇପାରିବ। ବା ଏହାକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟରେ ଏହି C-17କୁ ବର୍ତ୍ତମାନ ବ୍ୟବହାର କରିବାକୁ ଯାଉଛି ଭାରତୀୟ ବାୟୁସେନା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟିଛନ୍ତି ଏବଂ ଏଇ ଯେଉଁ ଘଟଣା ବର୍ତ୍ତମାନ ସମୟରେ ଘଟୁଛି ବା ରୁଷ ଯେଉଁଭଳି ଆକ୍ରମଣ କରୁଛି ୟୁକ୍ରେନରେ ଏବଂ ସେଠାରେ ୟୁକ୍ରେନରେ ଯେଉଁ ଭାରତୀୟମାନେ ଅଛନ୍ତି ସେମାନଙ୍କୁ ସେଠୁ କେମିତି ଉଦ୍ଧାର କରାଯିବ ସେ ନେଇକି ଯାହା ରାଷ୍ଟ୍ରପତିଙ୍କୁ ମଧ୍ୟ ସେ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ।
ଯେ ୟୁକ୍ରେନରେ ସ୍ଥିତି ସମ୍ପର୍କରେ ବର୍ତ୍ତମାନ କେମିତି କ'ଣ ରହିଛି, ସେ ନେଇ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ଅବଗତ କରାଇଛନ୍ତି। ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି, ଭାରତୀୟଙ୍କୁ କେମିତି ଉଦ୍ଧାର କରାଯାଉଛି, ସେ ତମାମ ଜିନିଷ ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏସବୁ ଭିତରେ ଯେମିତି ଆପଣ ଚିତ୍ର ଦେଖୁଛନ୍ତି ଯେ ଯୁଦ୍ଧ ଗୋଟେ ପଟେ ବର୍ତ୍ତମାନ ସମୟରେ ଚାଲିଛି, ରୁଷର ଘମାଘମ ଯେଉଁଭଳି ଭାବରେ ଆକ୍ରମଣ ଚାଲିଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଅପରେସନ ଗଙ୍ଗାରେ ଯେଉଁଭଳି ଭାବରେ ଯେଉଁ ଭାରତୀୟମାନେ ରହିଛନ୍ତି ସେମାନଙ୍କୁ କେମିତି ବର୍ତ୍ତମାନ ସମୟରେ ସେଠାରୁ ଅଣାଯାଉଛି ଏବଂ ଯେଉଁ କିଭ୍ ଛାଡ଼ିବା ପାଇଁ ଯେହେତୁ ଭାରତୀୟମାନଙ୍କ ପାଇଁ ଆଲର୍ଟ ରହିଛି, ତ ସମସ୍ତଙ୍କ ମଧ୍ୟରେ ଛନକା। ଯିଏ ଆସିଯାଇଛନ୍ତି ବା ବର୍ତ୍ତମାନ ସମୟରେ ଯିଏ ଫେରୁଛନ୍ତି ତାଙ୍କ ମନରେ ଖୁସି, କିନ୍ତୁ ଏବେ ବି ଅନେକ ଭାରତୀୟ ଫସିକି ରହିଛନ୍ତି। ତାଙ୍କ ପରିବାର ଲୋକେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରୁନି। ଯେଉଁ ମେଟ୍ରୋ ଷ୍ଟେସନ କୁହନ୍ତୁ, ବଙ୍କର କୁହନ୍ତୁ, ଯେଉଁଠି ସେମାନେ ରହିଛନ୍ତି ସେଠି ନେଟୱାର୍କ ଆସୁନି। ପରିବାର ଲୋକେ ମଧ୍ୟ ସେମାନଙ୍କୁ ଯୋଗାଯୋଗ କରିବାକୁ ଚାହୁଁଛନ୍ତି। ତ ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ଯେଉଁ ଭାରତୀୟମାନେ ରହିଛନ୍ତି ୟୁକ୍ରେନରେ ତାଙ୍କ ପରିବାରରେ ଦେଖିବାକୁ ମିଳିଛି। ଆଉ ଗୋଟିଏ ପଟେ ଯେଉଁମାନେ ଅପରେସନ ଗଙ୍ଗାରେ ବର୍ତ୍ତମାନ ସମୟରେ ଫେରୁଛନ୍ତି, ଉଦ୍ଧାର ହେଇଛନ୍ତି ବା ସେଠାରୁ ଫେରି ଆସୁଛନ୍ତି, ତାଙ୍କ ମନରେ ଖୁସିର ଲହରୀ। ତେବେ 218 ଜଣଙ୍କୁ ନେଇ ଏୟାର ଇଣ୍ଡିଆର ଯେଉଁ ନବମ ବିମାନ ଯାହାକି ବାହାରିବ, ତେବେ ୟୁକ୍ରେନରୁ ଭାରତୀୟମାନେ ଫେରୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବିମାନ ରହିଛି ଏବଂ ସମସ୍ତଙ୍କ ମୁହଁରେ ଖୁସି ରହିଛି, କାରଣ ଯୁଦ୍ଧକୁ ଅତି ପାଖରୁ ଏମାନେ ଦେଖିଛନ୍ତି। ଯେବେଠୁ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଛି, ସ୍ଥିତି ବିଗୁଡ଼ୁଛି ଏବଂ ସେହି ସମୟରେ ଯେକୌଣସି ମୁହୂର୍ତ୍ତରେ ବି ଆକ୍ରମଣ ହେଉଛି। ତ ଏଭଳି ଗୋଟିଏ ସ୍ଥିତିରେ ଭାରତୀୟମାନେ ସେଠାରେ ଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଯେ ବିମାନରେ କେମିତି ଅପରେସନ ଗଙ୍ଗା ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରାଯାଉଛି। ତେବେ ୟୁକ୍ରେନ ଉପରେ ବର୍ତ୍ତମାନ ସମୟରେ ରୁଷ ଆକ୍ରମଣ କରୁଛି ଆଉ ୟୁକ୍ରେନ ମଧ୍ୟ ତାର କଡ଼ା ଜବାବ ଦେଉଛି। ଯାହା ୟୁକ୍ରେନ ଯଦି ଆପଣ ସୋସିଆଲ ମିଡିଆ ଦେଖିବେ, ବାରମ୍ବାର ମଧ୍ୟ ବିଭିନ୍ନ ଚିତ୍ର ସାମ୍ନାକୁ ଆସିଛି ଯେ ୟୁକ୍ରେନ କେମିତି ସାମ୍ନା କରୁଛି, କେମିତି ଗୋଟେ ଛୋଟ ଝିଅ ୟୁକ୍ରେନର ସେ କେମିତି ରୁଷ ସେନାକୁ ଜବାବ ଦେଉଛି। ତେବେ ୟୁକ୍ରେନ ମିଲିଟାରୀ ବେସ୍ ଉପରେ ରୁଷ ଆକ୍ରମଣ କରିବ, ଯାହା ଏଭଳି ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, କାରଣ 70ରୁ ଅଧିକ ୟୁକ୍ରେନ ସୈନିକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଯଦି ଆପଣ ଦେଖିବେ, ମିଲିଟାରୀ ବେସ୍ ଉପରେ ଯେଉଁ ଆକ୍ରମଣ କରିଥିଲା ରୁଷ, ଯାହାଦ୍ୱାରା କି 70ରୁ ଅଧିକ ସେନାଙ୍କର ମୃତ୍ୟୁ ହୋଇଛି। ସମ୍ପୂର୍ଣ୍ଣ ମିଲିଟାରୀ ବେସ୍ଟି ନଷ୍ଟ ହୋଇଯାଇଛି ୟୁକ୍ରେନର, ଯେଉଁଭଳି ମିଲିଟାରୀ ବେସ୍ ଥିଲା ଆଉ ରୁଷ ସେଠି ଯେଉଁ ଆକ୍ରମଣ କଲା। ୟୁକ୍ରେନ ଉପରେ ଆକାଶ ମାର୍ଗରୁ ଘନ ଘନ ଆକ୍ରମଣ ବି ହେଉଛି। ସରକାରୀ କୋଠା କେମିତି ଉଡୁଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ୟୁକ୍ରେନରେ ବିପୁଳ ରୁଷ ସେନା ପ୍ରବେଶ କରିସାରିଛନ୍ତି, ତାର ଚିତ୍ର ବି ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସୁଛି ଯେ କେମିତି ବିପୁଳ ମାତ୍ରାରେ ରୁଷ ସେନା ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି। 64 କିଲୋମିଟର ରୁଷ ସେନାର କାରକେଡ୍ ଲମ୍ବିଛି, 64 କିଲୋମିଟର। ତ ସେଥିରୁ ଅନୁମାନ କରନ୍ତୁ କେତେ ପ୍ରସ୍ତୁତ ହେଇକି ଯାଇଛି ରୁଷ ସେନା। ଗୋଳା ବାରୁଦ ଯୁଦ୍ଧାସ୍ତ୍ର ଧରି ଏଇ ରୁଷ ସେନାମାନେ ଆଗକୁ ବଢୁଛନ୍ତି ବା ରୁଷିଆ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟିଏ ଏଭଳି ଆଭିମୁଖ୍ୟ ନେଇ ଆଗେଇଛି କିଭ୍କୁ କବ୍ଜା କରିବା ପାଇଁ। ତେବେ ରୁଷର ଲଢୁଆ ଯେଉଁ ବିମାନ ରହିଛି, ହେଲିକପ୍ଟର ରହିଛି, ରୁଷର ଲଢୁଆ ହେଲିକପ୍ଟର ବର୍ତ୍ତମାନ ସମୟରେ ପୁରା ଦମରେ ପ୍ରସ୍ତୁତ ହେଇ ରହିଛନ୍ତି। ଟାର୍ଗେଟରେ ରହିଛି ୟୁକ୍ରେନର ଯେଉଁ ସାମରିକ ଘାଟି ଆଉ ପ୍ରତିଷ୍ଠାନ। ରୁଷର ଟାର୍ଗେଟରେ ଏଇ ଦୁଇଟି ଜିନିଷ ରହିଛି। ସେନାରେ ସାମିଲ ପାଇଁ ସାଧାରଣ ଲୋକଙ୍କୁ ଜେଲେନ୍ସ୍କି ଆହ୍ୱାନ କରିଛନ୍ତି। ଆଉ ଗୋଟେ ପଟେ ଆପଣ ଦେଖୁଛନ୍ତି ଯେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ବାର ବାର ସାଧାରଣ ଲୋକଙ୍କୁ ସାମିଲ ହେବା ପାଇଁ ଯୁଦ୍ଧରେ ଅପିଲ କରୁଛନ୍ତି। ରୁଷ ବିରୋଧରେ ଆଗକୁ ଆସୁଛନ୍ତି ୟୁକ୍ରେନର ସାଧାରଣ ଲୋକ। ଜନସାଧାରଣ କେମିତି ସାମ୍ନାକୁ ଆସୁଛନ୍ତି ତାର ଚିତ୍ର ବି ଆପଣ ଦେଖୁଥିଲେ। ଗୋଟେ ଛୋଟ ଝିଅ କେମିତି ସେ ରୁଷ ସେନାକୁ କଡ଼ା ଜବାବ ଦେଉଛି ତାର ଚିତ୍ର ବି ସାମ୍ନାକୁ ଆସିଛି। ଆଉ ଗୋଟେ ପଟେ ଦେଖନ୍ତୁ, ୟୁକ୍ରେନ ଯେଉଁ ଦାବି ରଖିଛି ବା ୟୁକ୍ରେନ କହୁଛି ଯେ ରୁଷର ଦୁଇଟି ଫାଇଟର ଜେଟ୍କୁ ସେମାନେ ମାରିକି ଖସେଇ ଦେଇଛନ୍ତି। ୟୁକ୍ରେନର କହିବା କଥା ବା ୟୁକ୍ରେନ ଦାବି ରଖୁଛି ଯେ ରୁଷକୁ ମଧ୍ୟ ସେମାନେ ସେଇଭଳି କ୍ଷତି ପହଞ୍ଚାଉଛନ୍ତି। ସୁଖୋଇ 35, ସୁଖୋଇ 30 ଖସେଇଥିବା ନେଇ ଦାବି କରୁଛି ୟୁକ୍ରେନ। ଦୁଇଟି ବିମାନ ଯାହାକି ରୁଷର ରହିଛି। ରୁଷର 29 ଏୟାରକ୍ରାଫ୍ଟ ଖସେଇଥିବା ନେଇ ମଧ୍ୟ, 29ଟି ଏୟାରକ୍ରାଫ୍ଟ ଖସେଇଥିବା ନେଇ ୟୁକ୍ରେନ ଦାବି ରଖୁଛି। ଏହା ବାଦ ଏହା ରହୁଛି ୟୁକ୍ରେନର ଦାବି ଯେ ସେମାନେ ମଧ୍ୟ ରୁଷ ସେନାକୁ କଡ଼ା ଜବାବ ଦେଉଛନ୍ତି, କଡ଼ା ମୁକାବିଲା କରୁଛନ୍ତି ରୁଷ ସେନାର। ରୁଷର ଆକ୍ରମଣରେ ସାଧାରଣ ଲୋକଙ୍କର ମଧ୍ୟ ଧନ ଜୀବନ ହାନି ହେଉଛି। ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଫଟୋ ଆସୁଛି ଯେ କେମିତି ଛିନଛତ୍ର ହେଉଛି ଘର, କେମିତି ଲୋକମାନେ ଆହତ ହେଉଛନ୍ତି ୟୁକ୍ରେନ ଉପରେ ଯେଉଁ ଆକ୍ରମଣ କରୁଛି ରୁଷ। ରୁଷର 5710 ଜଣ ମୃତ୍ୟୁ କିମ୍ବା ଆହତ ହୋଇଥିବା ନେଇ ଯାହା ଦାବି କରୁଛି ୟୁକ୍ରେନ, ଦାବି ରଖୁଛି ୟୁକ୍ରେନ। ବର୍ତ୍ତମାନ ସମୟରେ 4 ଦିନରେ 16 ଜଣ ପିଲା ପ୍ରାଣ ହରାଇଛନ୍ତି, ଯାହା ୟୁକ୍ରେନ କହିଛି ବର୍ତ୍ତମାନ ଯେ ଯେଉଁ ରୁଷର ଘମାଘମ ଆକ୍ରମଣରେ ତାର ପ୍ରଭାବ ଦେଖିବାକୁ ମିଳୁଛି। ୟୁରୋପୀୟ ସଂଘର ସଦସ୍ୟତା ୟୁକ୍ରେନ ଦାବି କରିଛି। ତ ୟୁରୋପୀୟ ସଂଘର ସଦସ୍ୟତାକୁ ନେଇ ୟୁକ୍ରେନ ଯାହା ଦାବି ରଖିଛି ବର୍ତ୍ତମାନ ସମୟରେ। ଏବଂ ଆଉ ଗୋଟିଏ ପଟେ ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯେ ୟୁକ୍ରେନ୍ର ଏହା ଦାବି ରହିଛି ଯେ କିଭଳି ଭାବରେ ରୁଷ ତାକୁ କ୍ଷତି ପହଞ୍ଚାଇଛି ଏବଂ ରୁଷର ଯେଉଁ ଦାବି ଆପଣ ଦେଖୁଛନ୍ତି ଯେ ରୁଷ ସେନା ଆଗକୁ ବଢ଼ି ଚାଲିଛନ୍ତି। ଏସବୁ ଭିତରେ ବିଭିନ୍ନ ଆଡ଼ୁ ସହାୟତା ବର୍ତ୍ତମାନ ମିଳୁଛି ୟୁକ୍ରେନ୍କୁ। ଭାରତ ମେଡିକାଲ ସହାୟତା ଯୋଗାଇଛି ୟୁକ୍ରେନ୍କୁ। ବର୍ତ୍ତମାନ ଆଖପାଖ ଦେଶ ଯେଉଁମାନେ ରହିଛନ୍ତି ଅନ୍ୟାନ୍ୟ ମାନବିକ ସହାୟତା ମଧ୍ୟ ଭାରତ ଯୋଗାଇଛି। ମେଡିକାଲ ଅନ୍ୟାନ୍ୟ ମାନବିକ ସହାୟତା କେବଳ ଭାରତ ନୁହଁ, ଅନ୍ୟାନ୍ୟ ଦେଶ ବି ଏହି ସହାୟତାରେ ସାମିଲ ହୋଇଛନ୍ତି। 500 ଷ୍ଟିଙ୍ଗର ମିସାଇଲ ମଧ୍ୟ ଆମେରିକା ଦେଇଥିବା ନେଇ ଯାହା ଆପଣମାନେ ଆମେ ଆପଣଙ୍କୁ ଏ ବାବଦରେ ମଧ୍ୟ ତଥ୍ୟ ଦେଉଛୁ ଯେ ସ୍ୱିଡେନ କେମିତି 5000 ଆଣ୍ଟି ଟ୍ୟାଙ୍କ ମାରଣାସ୍ତ୍ର ଦେଇଛି ୟୁକ୍ରେନକୁ। ଏହା ବାଦ ଯଦି ଆମେ ଦେଖିବା ତାହେଲେ ସ୍ୱିଡେନ ଯେମିତି 5000 ହେଲମେଟ୍ ଦେଇଛି, ଯାହା ଆଣ୍ଟି ଟ୍ୟାଙ୍କ ଦେବା ସହିତ 5000 ହେଲମେଟ୍ ମଧ୍ୟ ଦିଆଯାଇଛି। ଏଥିସହିତ ଯଦି ଆମେ ଦେଖିବା 5000 ସୁରକ୍ଷା ଉପକରଣ ମଧ୍ୟ ସ୍ୱିଡେନ ଯୋଗାଇ ଦେଇଛି ୟୁକ୍ରେନକୁ। ସେହିଭଳି ଫିନଲାଣ୍ଡ କଥା ଯଦି ଆମେ ଦେଖିବା, ଫିନଲାଣ୍ଡ 2000 ହେଲମେଟ୍ ଯୋଗାଇଛି ୟୁକ୍ରେନକୁ। ଏହା ବାଦ 2000 ସୁରକ୍ଷା ଉପକରଣ ମଧ୍ୟ ଫିନଲାଣ୍ଡ ୟୁକ୍ରେନକୁ ସହାୟତା ବାବଦରେ ଯୋଗାଇ ଦେଇଛି। ବେଲଜିୟମ 3000 ମେସିନ୍ ଗନ୍ ଦେଇଛି। ବେଲଜିୟମ ମଧ୍ୟ ସହାୟତାର ହାତ ବଢ଼ାଇଛି। 200 ଆଣ୍ଟି ଟ୍ୟାଙ୍କ ଗ୍ରେନେଡ୍ ଲଞ୍ଚ ମଧ୍ୟ ଲଞ୍ଚର ଯାହା ରହିଛି, 200 ଆଣ୍ଟି ଟ୍ୟାଙ୍କ ଗ୍ରେନେଡ୍ ଲଞ୍ଚର ତାକୁ ମଧ୍ୟ ବେଲଜିୟମ ଯୋଗାଇ ଦେଇଛି। 70ଟି ଫାଇଟର ଜେଟ୍ ଦେଇଛି ୟୁରୋପୀୟ ସଂଘ ବର୍ତ୍ତମାନ ସମୟରେ ୟୁକ୍ରେନକୁ। 450 ମିଲିୟନ ୟୁରୋର ଅସ୍ତ୍ରଶସ୍ତ୍ର ମଧ୍ୟ ୟୁରୋପୀୟ ସଂଘ ଯୋଗାଇ ଦେଇଛି ୟୁକ୍ରେନକୁ। ଏବଂ ଏଥିସହିତ ଯଦି ଆମେ ଦେଖିବା 450 ମିଲିୟନ ୟୁରୋର ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦିଆଯାଇଛି, 70ଟି ଫାଇଟର ଜେଟ୍ ମଧ୍ୟ ଦେଇଛି। ଇଟାଲୀ କଥା ଯଦି ଦେଖିବା, 110 ମିଲିୟନ ୟୁରୋ ଇଟାଲୀ ସହାୟତା ବାବଦରେ ଯୋଗାଇଛି। କାନାଡା ଆଣ୍ଟି ଟ୍ୟାଙ୍କ ମାରଣାସ୍ତ୍ର ଯୋଗାଇଛି ୟୁକ୍ରେନକୁ। ଅଷ୍ଟ୍ରେଲିଆ 50 ମିଲିୟନ ଡଲାରର ପ୍ରତିରକ୍ଷା ସହାୟତା ଯୋଗାଇ ଦେଇଛି ଯାହାକି ୟୁକ୍ରେନକୁ। ଏଥିସହିତ 25 ମିଲିୟନ ଡଲାରର ମାନବିକ ସହାୟତା ମଧ୍ୟ ଦେଇଛି ଅଷ୍ଟ୍ରେଲିଆ। ତେବେ କେବଳ ଏତିକି ନୁହଁ, ଆଉ କିଛି ଦେଶ ବି ରହିଛନ୍ତି। ଯଦି ଆମେ ଦେଖିବା ବୁଲଗେରିଆ 16ଟି ମିଗ୍-29 ବିମାନ ସହାୟତା ଦେଇଛି ଯାହାକି ୟୁକ୍ରେନକୁ ଏବଂ 14ଟି SU-25 ବିମାନ ମଧ୍ୟ ଦିଆଯାଇଛି ଯାହା ବୁଲଗେରିଆକୁ। ପୋଲାଣ୍ଡ ଦେଇଛି 28ଟି ମିଗ୍-29 ବିମାନ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ଆଡ଼ୁ ୟୁକ୍ରେନକୁ କେମିତି ସହାୟତାର ହାତ ବଢୁଛି। ସ୍ଲୋଭାକିଆ 12ଟି ମିଗ୍-29 ବିମାନ ଦେଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ସମସ୍ତେ ଅସ୍ତ୍ରଶସ୍ତ୍ର ଦେଉଛନ୍ତି ୟୁକ୍ରେନକୁ, କିନ୍ତୁ କଥା ହେଉଛି ଯେ ୟୁକ୍ରେନର ଯିଏ ରାଷ୍ଟ୍ରପତି ରହିଛନ୍ତି ସେ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ଜନସାଧାରଣଙ୍କୁ ଯେ ସାମ୍ନାକୁ ଆସନ୍ତୁ ଏବଂ ଲଢ଼ିବେ ସମସ୍ତେ ଦେଶ ପାଇଁ, ଏବଂ ଅନ୍ୟାନ୍ୟ ଯେଉଁ ଦେଶମାନେ ରହିଛନ୍ତି ସେମାନେ ମଧ୍ୟ ସହାୟତା ଯୋଗାଇ ଦେଇଛନ୍ତି। ୟୁକ୍ରେନର କିଭ୍ ଆଉ ଖାର୍କିଭ୍ ଅଞ୍ଚଳରେ ଫସି ରହିଥିବା ଯେଉଁ ଭାରତୀୟ ଛାତ୍ରଛାତ୍ରୀ ସେମାନଙ୍କୁ ନେଇ ଏବେ ଚିନ୍ତାରେ, କାରଣ ଜଣେ ଛାତ୍ରୀ ଅପିଲ କରି କହିଛନ୍ତି ସେମାନଙ୍କୁ ଉଦ୍ଧାର କରାନଗଲେ ଯେକୌଣସି ସମୟରେ ତାଙ୍କ ସହିତ କିଛି ବି ହେଇପାରେ। ତେବେ ଦେଖନ୍ତୁ ଏଇ ଛାତ୍ରୀ ଜଣକ କ'ଣ କହୁଛନ୍ତି।
मेरा नाम गरिमा मिश्रा है, मैं यूपी लखनऊ से हूँ। हम कीव में स्टक हो चुके हैं, पूरी चारों तरफ से घिर चुके हैं, ठीक है। यहाँ पे हमें कोई हेल्प नहीं दे रहा है और मुझे नहीं लगता कि यहाँ पे किसी को कोई हेल्प, जो भी हमें हेल्प होनी है वो मिलने वाली नहीं है। हमने ये कुछ वीडियोस देखी हैं, जब अभी जस्ट अभी थोड़ी देर पहले हम एमबीसी को कॉल्स कर रहे हैं, एमबीसी हमारी कॉल्स नहीं उठा रही है। सेकंड थिंग, हम लोगों को बात करने की कोशिश कर रहे हैं, हमारा कुछ नहीं हो पा रहा। हम सिर्फ यहाँ पे फंस चुके हैं। जहाँ पे हम रह रहे हैं वहाँ पे बहुत सारे लोग आते हैं जो कल रात को हंगामा करते हैं, वो गेट तोड़ते हैं, then उसके बाद अंदर आने की कोशिश करते हैं। क्या होता है हमें कुछ भी नहीं पता, यहाँ पे किसी को कुछ भी नहीं पता जो हमारे साथ सिचुएशन। लेकिन जब अभी कुछ टाइम के बाद हमने सोचा कि हम यहाँ से निकलते हैं और हम यहाँ से किसी तरह निकलते हैं बाई ट्रेन, क्योंकि हम बाई ट्रेन निकले या फिर हम बसेस निकले, कार से निकले। कार से अभी जस्ट मेरे एक दोस्त ने बताया है मुझे कि जो बच्चे यहाँ से निकले हैं कीव से बाई कैब और बाई बस, उनको रशियन पीपल्स ने, रशियन आर्मी ने पहले स्टक किया, उन पे फायरिंग करी और उनकी लड़कियों को लेके, उन इंडियंस लड़कियों को लेके गए, पता नहीं कहाँ लेके गए, ये किसी को कुछ नहीं पता, सिर्फ लड़कियों को और लड़कों का कुछ पता नहीं है। सेकंड थिंग, ये रोमानिया बॉर्डर में अभी हमें वीडियोस मिल रही है, उन वीडियोस में दिखाया जा रहा है कि रोमानियंस आर्मी वहां पे उन्हें मार रही है और उनके साथ बहुत ज्यादा बदतमीजी कर रही है। तो प्लीज अब कहाँ गए? हम तो मूवीज में देखते थे ना, योगी जी, मोदी जी जो भी हैं, प्लीज हम वीडियोस देखते थे ना, हमें बचाया जाता था। ऐसे हमारे अंदर ये रहता था कि हमें बचा लिया जाएगा, बट अभी हमें नहीं लगता कि हमें कुछ बचाया जाएगा। शायद पता नहीं हमारे साथ क्या हो। प्लीज गवर्नमेंट, आप जो भी हो, जहाँ भी हो, प्लीज हमें आगे बचाओ, या फिर आप प्लीज यहाँ पे बाय एयर कुछ भी भेजो, इंडियन आर्मी को यहाँ पे प्लीज भेजो, तभी शायद हमारे साथ कुछ ऐसा हो सकता है कि हम बच सकते हैं। बाकी हमें नहीं लगता कि हम यहाँ पे बचेंगे या फिर हम यहाँ से कहीं जाना हमारे लिए सेफ है, और हम जहाँ पे हैं ये भी हमारे लिए सेफ नहीं है। सो प्लीज, जय हिंद, जय भारत, प्लीज आप हमारी हेल्प करो। प्लीज जो भी सुन रहा है, जो भी देख रहा है, इस वीडियो को शेयर करो और हर जगह भेजो।
ଆକୁଳ ନିବେଦନ ଦେଖୁଥିଲେ ଯେ ଜଣେ ଭାରତୀୟ ଛାତ୍ରୀ କେମିତି କିଭଳି ଭାବରେ ନିବେଦନ କରୁଛନ୍ତି ଯେ ଆମକୁ ବଞ୍ଚାଅ, ସେମାନେ କେମିତି ରହିଛନ୍ତି, କ'ଣ ସ୍ଥିତି ରହିଛି। ତେବେ ରୁଷିଆକୁ ନେଇକି ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟାଭର୍ସର ବଡ଼ ନିଷ୍ପତ୍ତି। ୟୁରୋପୀୟ ସଂଘରେ ବ୍ୟାନ୍ ହେବ ରୁଷିଆ ସରକାରୀ ମିଡିଆ। ଅର୍ଥାତ୍ ଫେସବୁକ୍ରେ ରୁଷିଆ ସରକାରୀ ମିଡିଆ ଆରଟି ଏବଂ ସ୍ପୁଟନିକ୍ର କୌଣସି ତଥ୍ୟ ପ୍ରସାରଣ ହେବ ନାହିଁ। ଟ୍ୱିଟ୍ କରି ସୂଚନା ଦେଇଛି କମ୍ପାନୀ। ମେଟାଭର୍ସର ଗ୍ଲୋବାଲ ଆଫେୟାର ମୁଖ୍ୟ ନିକ୍ କ୍ଲେଗ୍ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏପରିକି ମେଟାର ସମସ୍ତ ପ୍ଲାଟଫର୍ମରେ ଏହାକୁ ବ୍ୟାନ୍ କରାଯିବ। ଏଥିପାଇଁ ୟୁରୋପୀୟ ଦେଶଗୁଡ଼ିକ ବାରମ୍ବାର ଅନୁରୋଧ କରିଆସୁଥିଲେ। ଏହାପରେ ଭାରତୀୟ ସମୟ ଅନୁସାରେ ମଙ୍ଗଳବାର କମ୍ପାନୀ ତାର ନିଷ୍ପତ୍ତି ବାବଦରେ ସୂଚନା ଦେଇଛି। ତେବେ ମେଟା ପୂର୍ବରୁ ୟୁଟ୍ୟୁବ୍ ଆଉ ଗୁଗଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ ଇଙ୍କ ମଧ୍ୟ ରୁଷିଆର ସରକାରୀ ମିଡିଆ ବିରୋଧରେ ଏକାଧିକ କଟକଣା ଲଗାଇ ସାରିଛନ୍ତି। ଗାଁ ଗାଁରେ ନବୀନ ମ୍ୟାଜିକ୍। 851 ଜିଲ୍ଲା ପରିଷଦ ଆସନରୁ ବର୍ତ୍ତମାନ ସୁଦ୍ଧା 845ର ଆସିଲାଣି ଫଳାଫଳ। 759ରେ ବିଜେଡି ବିଜୟୀ, ବିଜେପି 42 ଆଉ କଂଗ୍ରେସ 37ଟି ଆସନରେ ବିଜୟୀ ହୋଇଛନ୍ତି। ସେହିପରି ସ୍ୱାଧୀନ ଆଉ ଅନ୍ୟାନ୍ୟ ଦଳକୁ ମିଳିଛି 7ଟି ଆସନ। ବର୍ତ୍ତମାନ ଯଦି ଦେଖିବା ତାହେଲେ କେତେକ ଜୋନ୍ର ଗଣତି ଜାରି ରହିଛି, ତେଣୁ ବାକି ଥିବା ଜୋନ୍ର ଚୂଡ଼ାନ୍ତ ଫଳାଫଳକୁ ଅପେକ୍ଷା କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଥିବା ଟ୍ରେଣ୍ଡ ଅନୁସାରେ ବିଜେଡି 765 ଆସନରେ ଆଗୁଆ ରହିଥିବା ବେଳେ ବିଜେପି 42ଟି ଆସନରେ, କଂଗ୍ରେସ 37ଟି ଆସନରେ, ସ୍ୱାଧୀନ ପ୍ରାର୍ଥୀ 3ଟି ଆସନରେ ଏବଂ ଅନ୍ୟାନ୍ୟ ଦଳ 4ଟି ଆସନରେ ଆଗରେ ରହିଛନ୍ତି। 3 ଦିନର ଗଣତି ସୁଦ୍ଧା ବିଜେଡି ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ପଦବୀ ହାତେଇବା ସ୍ଥିତିରେ ଥିବାବେଳେ ବିଜେପି ଓ କଂଗ୍ରେସ ଟକ୍କର ଦେବା ପାଇଁ ରେସ୍ରୁ ଆଉଟ୍ ହୋଇଯାଇଛନ୍ତି। 2012ରେ 651ଟି ଜିଲ୍ଲା ପରିଷଦ ଆସନ ଜିତି ବିଜେଡି ରେକର୍ଡ କରିଥିଲା। ବିଜେପି 2017ରେ କଡ଼ା ଟକ୍କର ଦେଇଥିଲା, ଫଳରେ ବିଜେଡି 476କୁ ଖସି ଆସିଥିବା ବେଳେ କଂଗ୍ରେସ 60ରେ ସୀମିତ ଥିଲା। ବିଜେପି 297ଟି ସିଟ୍ ହାତେଇଥିଲା। ହେଲେ ଚଳିତ ଥର ବିଜେପି ପୂର୍ବ ରେକର୍ଡ ଦୋହରାଇବ ବୋଲି ଆକଳନ କରିଥିଲା, ଯାହାକି ସ୍ୱପ୍ନରେ ରହିଯାଇଛି। ଅକୁଣ୍ଠ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିର ବିପୁଳ ବିଜୟ ପରେ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକୁଣ୍ଠ ଭଲ ପାଇବା ଦେଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ବିଜୟୀ କରିଥିବାରୁ ସେ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ଏହି ଜନମତ ଲୋକଙ୍କ ସେବା କରିବା ପାଇଁ ଦଳର ସଂକଳ୍ପକୁ ଆହୁରି ମଜବୁତ କରିବ ବୋଲି ନବୀନ ଲେଖିଛନ୍ତି। ବିଜୟୀ ହୋଇଥିବା ଦଳୀୟ ପ୍ରାର୍ଥୀ ଏବଂ ଉତ୍ସର୍ଗୀକୃତ କାମ ଜରିଆରେ ବିଜେଡିକୁ ଯାହାକି ଏଭଳି ଗୋଟିଏ ସଫଳତା ମିଳିଛି ଏବଂ ଏଥିପାଇଁ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନ ପାଇଁ 3 ଦିନର ଭୋଟ ଗଣତି ଶେଷ ହୋଇଛି। ଅଧିକାଂଶ ସ୍ଥାନରେ ଫଳାଫଳ ଧୀରେ ଧୀରେ ସ୍ପଷ୍ଟ ହୋଇସାରିଥିବା ବେଳେ କେଉଁଠାରେ କିଏ ବାଜି ମାରିଲେ ତାହା ବି ଜଣାପଡୁଛି। ତେବେ ଗାଁ ରାଜନୀତିର ଚର୍ଚ୍ଚିତ ଚେହେରାଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ହିନ୍ଦୋଳରୁ ବିଧାନସଭାକୁ ନିର୍ବାଚିତ ହୋଇ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବରେ ମଧ୍ୟ ଥିଲେ, କିନ୍ତୁ ବିଜେପି ଶିବିରକୁ ଯିବା ପରେ ସେ ଚଳିତ ପଞ୍ଚାୟତ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିଲେ। ହିନ୍ଦୋଳ ବ୍ଲକର ଗିରିଧାରୀ ପ୍ରସାଦ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିଥିଲେ ବି ପରାଜିତ ହୋଇଛନ୍ତି ଅଞ୍ଜଳି। କୁହାଯାଉଛି ସମିତି ସଭ୍ୟ ଭାବେ ଜିତି ବ୍ଲକ ଅଧ୍ୟକ୍ଷ ପଦ ହାତେଇବାକୁ ଆଶାୟୀ ଥିଲେ ଅଞ୍ଜଳି ବେହେରା, ହେଲେ ସେହି ସ୍ୱପ୍ନ ଧୂଳିସାତ ହୋଇଯାଇଛି। ନିର୍ବାଚନ ପୂର୍ବରୁ ଅଞ୍ଜଳି କହିଥିଲେ ଯେ ଲୋକଙ୍କ ସେବା କରିବାକୁ ସେ 2024 ଯାଏଁ ଅପେକ୍ଷା କରିପାରିବେ ନାହିଁ, ତେଣୁ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ନିଜ ନିର୍ବାଚନୀ କ୍ଷେତ୍ରର ଲୋକଙ୍କ ସେବା କରିବାକୁ ଯୋଜନା କରିଥିଲେ ପୂର୍ବତନ ମନ୍ତ୍ରୀ। ରାଜ୍ୟର ଅନ୍ୟତମ ପୀଠ କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ପୀଠ। ତେବେ କରୋନା କଟକଣା ପାଇଁ ଦୀର୍ଘଦିନ ହେଲା ଭକ୍ତଙ୍କ ଦର୍ଶନରେ କଟକଣା ଲଗାଯାଇଥିଲା, କିନ୍ତୁ ଚଳିତ ବର୍ଷ କଟକଣା କୋହଳ ହେବା ପରେ ଜାଗରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଗୁମ୍ଫା ଭିତରେ ଥିବା ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଗହଳି ଲାଗିଛି।
ରାଜ୍ୟର ଅନ୍ୟତମ ପୀଠ ଗୁପ୍ତେଶ୍ୱର ପୀଠ। ଆଜି ମହାଶିବରାତ୍ରି, ଚଳଚଞ୍ଚଳ ହୋଇ ଉଠିଛନ୍ତି ବାବା ଗୁପ୍ତେଶ୍ୱର ପୀଠସ୍ଥଳୀ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ହଟିଛି କରୋନା କଟକଣା ଏବଂ ସିଧାସଳଖ ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଜମିଛି ଭିଡ଼। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଗୋଟିଏ ବାଟ ଦେଇ ଗୋଟିଏ ପଟେ ମହିଳାଙ୍କର ଏବଂ ଗୋଟିଏ ପଟେ ପୁରୁଷଙ୍କର। ଏ ହେଉଛି ଗୁମ୍ଫା ଭିତରେ ରହିଥିବା ବାପା ଗୁପ୍ତେଶ୍ୱର ପୀଠ। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ପଡ଼ିବା। आप लोग कहाँ से है?
बस्तर से।
छत्तीसगढ़।
हाँ, छत्तीसगढ़।
कैसा लग रहा है, कैसा लग रहा है इतना दिनों का बाद?
लग रहा है।
हाँ?
एक साल रुका था, एक साल अगले साल नहीं आया, नहीं आ पाए। इस साल आए तो अच्छा लगा।
आप कब लास्ट टाइम दर्शन हुआ था बाबा का?
2 साल पहले।
हाँ, अभी कैसा फील हो रहा है?
जी। अभी ना बहुत खुशी हो रहा है कि हम लोग 2 साल बाद फिर दर्शन करने आए। हाँ,
क्या है सब मन्नत?
मन्नत तो कुछ नहीं है, बस मैं पिछले बार जब आई थी दर्शन नहीं कर पाई, तो इस बार दर्शन कर रही हूँ तो बहुत खुशी हो रहा है।
ଆଜି କେତେ ରାତି ପର୍ଯ୍ୟନ୍ତ ତମମାନେ ରହିବ? କାରଣ କୁହାଯାଏ ଯେ ଏଠାର ଲୋକଙ୍କର ଭିଡ଼ ଅଧିକା ଜମୁଛି। କେମିତି ଲାଗୁଛି ଏଇ ଯେଉଁ ଯାହା ରୀତିନୀତି ଅଛି ଗୁପ୍ତେଶ୍ୱର?
ଆଜ୍ଞା, ଆମର ତ 3 ଦିନ ଡ୍ୟୁଟି ଆଜ୍ଞା। ଆମେ ଏଠି ଆମେ ଫୁଲ ପାଣ ସଫାସୁତୁରା ଲୋକକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ତହସିଲଦାର ଅର୍ଡ଼ରରୁ ଆସିଛନ୍ତି ଆଜ୍ଞା।
ପୁରା ରାତି ତମାମ ଚାଲିବ।
ହଁ ଆଜ୍ଞା।
ଆପଣ ଦେଖିପାରୁଥିବେ ଏ ପାଖରେ ଦୁଇଟି ଲାଇନ୍ ରହିଛି। ଲୋକଙ୍କ ଭିଡ଼ କମିଲା ପରେ ଗୋଟେ ଅନ୍ୟ ଅଲଗା ଲାଇନ୍ ଛଡ଼ାଯାଉଛି। ବାକି ଅନ୍ୟ ଯଦି ଦୃଶ୍ୟ ଆମେ ଦେଖିବା, ନିଶ୍ଚିତ ରୂପରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯେତେବେଳେ 2 ବର୍ଷ ପରେ ଖୋଲିଛି, ଏଠାରେ ଭଲେଣ୍ଟିୟର, ପୋଲିସ ପ୍ରଶାସନ ସମସ୍ତଙ୍କର ମହଜୁଦ ରହିଛି। କାରଣ କୁହାଯାଏ ଯେ ବର୍ଡ଼ରରେ ରହିଥିବା ଦୃଷ୍ଟିରୁ ଗୋଟିଏ ପଟେ ଛତିଶଗଡ଼ ରହିଛି, ଅନ୍ୟ ପଟେ ରହିଛି ଓଡ଼ିଶା। ଆଉ ଏହାରି ସାବେରୀ ନଦୀ କୂଳରେ ବାବା ଗୁପ୍ତେଶ୍ୱରଙ୍କ ପୀଠ ରହିଛି। ଏହି ପୀଠରେ ନିଶ୍ଚିତ ରୂପରେ ଆମେ କହିପାରିବା ଅନେକ ପ୍ରକାର ସାଧୁ ସନ୍ତଙ୍କର ମଧ୍ୟ ସବୁବେଳେ ସମାବେଶ ଜମିଥାଏ। କିନ୍ତୁ କରୋନା କଟକଣାରେ ସବୁକିଛି ଏଠାରେ ଓଲଟ ପାଲଟ କରିଦେଇଥିଲା। ନିଶ୍ଚିତ କହିପାରିବା ଆଜିର ମହାଶିବରାତ୍ରି ଉପଲକ୍ଷେ ଭକ୍ତମାନଙ୍କ ଯେଉଁ ଦର୍ଶନ ପାଇଁ ବାଟ ଫିଟିଛି, ନିଶ୍ଚୟ ବାବାଙ୍କ କୃପା ବୋଲି ଆମେ କହିପାରିବା, କାରଣ ସବୁଠି ଏଭଳି ସୁଯୋଗ ମିଳିନଥାଏ। ବାବା ଗୁପ୍ତେଶ୍ୱର ପୀଠରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।